ମେଡିକାଲ ଆଜି ନେଇଯିବ ନା? ମୁଁ ଟିକେ ଯାଆନ୍ତି, ଟିକେ ଦେଖି ଆସନ୍ତି।
ହଁ, ସବୁ ମଣିଷର ଅଛି। ତୁ ଖାଲି କହୁନା, ଏଇ ଆରମ୍ଭ ହେଲା ତୋର।
ସକାଳୁ ମୁଁ ଉଠି ବସି ପାରୁନି ବୋଲି କାଇଁ ଏମିତି ହଉଛ କଣ?
ଆଚ୍ଛା।
ହଉଛି ଏଇଠି ଯେମିତି କଣ ହେଇଯାଇଛି, ଜାମ୍ ହେଇକି ପେଟଟା ବିନ୍ଧିଛି ଖାଲି, ମାନେ ପେଟଟା ବିନ୍ଧୁଛି ଅଧିକା ମୋର। ତ ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ମୁଁ କାମ ସବୁ ସାରି ଦେଇଛି। ସାରି ଦେଇକି ଆଜି ମୁଣ୍ଡ ଫୁଣ୍ଡ ଧୋଇଥିଲି ବୋଲି ମୁଁ ଭାବିଲି ଦୁଇଟା ରିଲ୍ସ କରିବି। ଯାହା ହଉ, ଦୁଇଟା ରିଲ୍ସ କରିଦେଇଛି। ଏବେ ସବୁ କାମ ସରିଗଲା। ସେ ତ ନାହାନ୍ତି, ବିଲକୁ ଯାଇଛନ୍ତି। ଆଉ ସେ ଆସନ୍ତୁ, ତା ଭିତରେ ଛୁଆ ଆଜି କ'ଣ କରୁଛନ୍ତି ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିଦେବା।
ସାଙ୍ଗମାନେ, ବନି କହୁଛି ମୋତେ ମାଛ ଦବନି, ବାପା ମାଛ ନେଇକି ଆସୁଛନ୍ତି।
ମାଛ ବୋଲି ଭାବୁନି, ଦେଖନ୍ତୁ କେତିକି ମାଛ। ହଁ ନା, ସେଇ ତାର ବନି କହୁଛି ଆମେ ଦି ଜଣ ଖାଇମୁ, ତମେ କେହି ଖାଅନି। ଏଇ ମାଛକୁ ଧଇଲ କୋଉଠି?
ବିଲରୁ ଧରିକି ଆଣି।
ବିଲରୁ ନା ଜାଲ ବସେଇଥିଲ?
ନା, ଜାଲ କଣ ବସିବ?
ଜାଲ ବସେଇଲ? ବିଲରେ କଣ ପାଣି ଶୁଖିଗଲାଣି? ପାଣି ଶୁଖିଗଲାଣି?
ଏ କେନାଲ ଶୁଖି ଯାଇଥିଲା, ସେଇଠୁ ଦିଟା କରିଦେଲି।
ଓହୋ, କେନାଲ ଶୁଖି ଯାଇଛି। ତ ବାପା କେତେ ମାଛ ଆଣିଛନ୍ତି ଟିକେ ଦେଖନ୍ତୁ ସମସ୍ତେ। ଯାହା ହଉ ଦେଶୀ ମାଛ। କଣ ବାବୁ ତ ସାର୍ କାଇଁ ଲାଗୁଛି?
ତୋର ଚିଟିକା ପଇଲା।
ନା, ବଢିବନି। ଦେଶୀ ମାଛ ୟାକୁ ଖାଇନେ ଭିଟାମିନ୍ ବଢିବ। ବନି ତାର ଯାଉ ବାହାରେ ଖାଇତେ, ବାବୁନ ତୁ ଘରେ ରହିକି ଏଇଆକୁ ଖାଇବୁ।
ସବୁ ଖାଇଦବ ନା?
ଆଉ ସବୁ ଖାଇବେନି କଣ? ତମ ନାଗି ରଖିବେ ନା?
ଆଉ ହଁ, ମନେ ନ ରଖିଲେ ହବ ଫାଇଟିଂ।
ତମେ ଖାଇବ? ମୁଁ ଖାଇବିନି। କଣ ହେଲା ତୋର? ଖାଲି ଛିଟିଆ ପଡିଯାଉଛି। ହଉ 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 ବାବୁନୁ, ତୁ ଖାଇବୁ ନା ଯିବୁ ଖାଇତେ? ଆଉ ଯିବୁନୁ କେବେ ଖାଇତେ? ସେ ଯୋଉ ବାନ୍ତି ହେଇଛି ସେଇଦିନ ତ ପୁରା ମନ
ମତେ ଯୋଉଦିନ ବାନ୍ତି ହବ ସେଇଦିନ ଯିବି ଖାଇତେ।
ଭାଇ ଆଉ ଯିବନି, ମନା କରୁଛି ଖାଇତେ।
ମୁଁ ଯିବି।
ତାକୁ ଯୋଉ ବାନ୍ତି ହେଇଛି ସେ ଆଉ ଯିବନି।
ବଣି ଯିବ ଆଜି।
ବନି ଯାଉ। ବାବୁନ, ତୁ ଆମର ଯିବୁନି ଏ? ତୋ ଦେହ ଭଲ ନାହିଁ ନା? ସାଙ୍ଗମାନେ, ବନି ଏବେ ଯିବ ଖାଇତେ। ବାବୁନ ଦେହ ଭଲ ନାହିଁ। ବାବୁନ ଆଜିର ବୋଧେ ଚାରି ପାଞ୍ଚଟା ଝାଡ଼ା ଗଲାଣି, ଏବେ ବି ପୁଣି ଝାଡ଼ା ଯାଇଛି। ବାବୁନ ସେଥିପାଇଁ ଯିବନି, କହିଲା ମୁଁ ଆଉ କେବେ ମୁଁ ଯିବିନି ଖାଇବା ପାଇଁ।
ପେଣ୍ଟ ହଗି ପକେଇଲାଣି।
କହୁଛି ତ ତାର ଝାଡ଼ା କଲାଣି ବୋଲି, ସେ ଆସିନେ ଜଣା ପଡିବ ସତ କି ମିଛ। ଆଉ ହଉଛି ମୁଁ ଆଉ ଯାଇନାହିଁ ଦେଖିତେ, ସେ ତ ଡାକିକି କହିଦେଇଗଲା।
ହଗି ଦେଇଛି ପେଣ୍ଟର।
ବନି ଖାଇତେ ଯିବ ବୋଲି ସଜବାଜ ହେଇ ପଇଲାଣି। ଗଲୁଣୁ? ଗ୍ୟାସ୍ ହେଇଯାଇଛି ପେଟଟା ହେଲା। ଆ ଆ।
ଥରୁଛି ପଟ ପଟ ହେଇ।
କିଏ କାହିଁକି ଖାଇନି କି ସେ ବିଲିମିଆ ଖାଇନୁ କିଲୋ? ଥରୁଛୁ ନା? ଆ ଏଠିକା ଏଠିକା ଖାଇନି, ଆସେ। ମାଛ ଆସିଛି, ଖାଇବୁ ଆ। ମାଛ ଏଇ ଦେ, ଖାଇବୁ ଆ। ଆଇନେ ତାକୁ ଗୋଟେ ମୁଣ୍ଡ ତାକୁ ଗୋଟେ ମୁଣ୍ଡ ଦବା।
ତୁ ତ ମାଛ ଖାଇବୁନି। ମାରିଦିଅନ୍ତୁ ନା, ଗୋଟେ ମାଛ ଦେ।
ମାଛ ଦବା?
ହୁଁ।
ମୁଁ ତାକୁ ମୁଣ୍ଡ କହିଲା ବେଳେ ତୋର ମାଛ ଆନେ ନେ।
କରାଣ୍ଡି ଦେ, କରାଣ୍ଡି।
କରାଣ୍ଡି ଦବା? ଆଉ ରହ, ମୁଁ ଟିକେ ବସେ। ମାର ମାର। ଏଇ ନେ, ଏଇ ନେ। ନା ନାଇଁ, ସେ ଯିଏ ମାଛ ରଖିକି ଯାଇଛି ମାଲିକ ଆସିନେ ମାରି ପକେଇବ। ଦେଖିନେ ଆମକୁ ଦେଖିନେ ମାରିବ। ଥାଉ, କାହା ନାଗ ନା ସେ କାମୁଡ଼ି ଦବ।
ସେ ଡରି ଯାଉଛି।
କାମୁଡ଼ି ଦବ ତତେ। ତୋର ବାବୁନ ଏତିକି ହେଲା।
ହୁଁ।
ମୁଁ ତ ଖାଇମିନି ଆଉ ଆଜି। ଆଉ ନେ, ସେ ବାପୁ ପୁଅଙ୍କର ଥାଉ, ତାଙ୍କର ରାତିକି ନହେଲେ ଖାଇବେ, ପାଟି ମୁଣ୍ଡ ହବ ପୁଣି। ଅନେଇଥାମେ ବିଲେଇ ଆସି ଟାପକିଣି ଖାଇଦେଇ ପଳେଇବ। ସେଠି କଣ କରୁଛି? ଆଁ ଓଇ ସୁକୁଟା, ଅନାଣ୍ଡି, ତୁ ଏଠି କଣ କରୁଛୁ? କାଇଁ ବସିଛୁ? କାଇଁ ଖାଇ ପିଇ ସାରିକି ତ ଆସିଲୁ, ଏ ଘରକୁ ଚାଲିଲୁ। ଏଠି କ'ଣ ଚଲେଇଛୁ କାମ? ହଉ, ତୁ ବସ୍ତା, ମୁଁ ଯାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବାପ ପୁଅ କ'ଣ କରୁଛନ୍ତି। ପଳେଇ ଆସିଲା।
ଭାତ କରିଛନ୍ତି।
ପାସ୍ ଖର୍ଚିଲେନି।
ଆରେ, ମିଛ କଥା କହିବାର ବହୁତ ଏକ୍ସପର୍ଟ।
ପୋଟଳ ଆଳୁ ତରକାରୀ, ମିକ୍ସଚର, ଡାଲି, ଖଟା। ଏଇଆ ଆଉ।
ବନି ପେଟ ଖାଇ ଦେଇଛି।
ହଁ, ଏତିକି କଣ ପାପଡ଼।
ହଁ, ବନି କେମିତି କହୁଛି ନା ପାମ୍ପଡ଼। ଡାଲି।
ବନି ଏତିକି ଭାତ ଖାଇଛି।
ହଁ।
ହୁଁ।
ହଁ।
ଆଚ୍ଛା।
ଇଏ ମା ଛୁଆ କଣ କରୁଛନ୍ତି ଟିକେ ସେଇ ବାବଦରେ ଟିକେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ନାଁର ଗପୁଥିଲା, ମୋ ନାଁରେ କହୁଥିଲା, ମୁଁ ତ ଖରାପ ଲୋକ, ଆଉ ସବୁ ତ ଜାଣିଛନ୍ତି, ଆଉ ମୁଁ ଆଉ କଣ କହିମି, ସେ କଥା ଛାଡ଼ନ୍ତୁ। ଦେଖ ଆଜି ଭଦ୍ରଲୋକ କଣ କରୁଛନ୍ତି ଟିକେ ଦେଖ, ଦେଖ, ଦେଖ। ଏଇ ହଉଛି ଏଇ ଭଦ୍ରଲୋକ, ଏଇ ଟିକେ ଦେଖିପାରୁଥିବେ, ଟିକେ ଦେଖିପାରୁଥିବେ, ଏ ସାଇଜର ଶୋଇଛନ୍ତି, ଟିକେ ଦେଖିଦିଅନ୍ତୁ, ଟିକେ ଦେଖିଦିଅନ୍ତୁ। ଆଚ୍ଛା, ବଣି ପାଖରେ ଶୋଇଛି। ଆଉ ଜଣେ ବାବୁ ଆମର କୁଆଡ଼େ ଗଲେ? ଏ ହେଇ, ଏ ବାବୁ ଏଠି କଣ ଗୋଟେ କାରବାର ଚଲେଇଛନ୍ତି। ଦେଖନ୍ତୁ, ଗୋଟେ ବାବୁ ଆମର କଣ ଗୋଟେ କାରବାର ଚଲେଇଛନ୍ତି, କୋଉଠୁ ମେଞ୍ଚେ ଖୁଚୁରା ପଇସା କାଢିକି ତାର କଣ ଗଣାଗଣି ଚାଲିଛି। ସିଏ ସବୁ 1940 ମସିହା, 30 ମସିହା କୋଉଠୁ ସେ ସବୁ ପଇସା ପାଇ ତାର ସବୁ ଖୋଜି ଖାଜିକି ରଖିଛି, ତା ସେଇଆକୁ ଦେଖୁଛି। ପାଠ ପଢା ଟ୍ୟୁସନ ଦିଦି ଆସିଥିଲେ ନା? ହଉ, ପଢା ସରିଯାଇଛି। ଆଉ ଆଜି ରନ୍ଧା ରନ୍ଧି ହବ କି ନାହିଁ ସେଇଟା ଟିକେ ଦେଖିବା। ପେଟ ହଉଛି, ଶାଗୁଣା ଦରଖାସ୍ତ ଦେଇ ଦେଇଛନ୍ତି, ଯିବ କୁଆଡେ? ଝିଅ ସବୁବେଳେ କହିବ ନା। ଦେଖ, ଦେଖ, ଦେଖ କେମିତି ପଡିଛି, ଦେଖ କି ଅବସ୍ଥାର। ରନ୍ଧା ରନ୍ଧି ଆଜି ହବନି, ସଞ୍ଜ ହେଲାଣି, ଦେଖ ସକାଳୁ ପଡିଛି। ମୋ କଥା କାହିଁ ଟେନସନ, ମୁଁ ତ ଯୁଆଡେ ଯାହା ପାରୁଛି ମୋର ଖାଇ ଖୁଇ ଦଉଛି, ମୋ ଟେନସନ ନାହିଁ। ଇଏ ଦେଖ ବାବୁନୁ, ଆଜି ଭାତ ରନ୍ଧା ହବନି, ଖାଇବୁନି କି? ଆଁ, ଏଇ ଅନେଇଲୁ, ଭାତ ଖାଇବୁନି କଣ? ଚୁପଚାପ ବଇଛୁ, କିଛି କହୁନୁ କଣ?
ବଇଛି ଆଉ।
ଆଚ୍ଛା, ବଇଛୁ। ଇଏ ଶୋଇଛି। ହଉ, ଶୁ ଶୁଅ ଶୁଅ। ଏଇ ଦେଖ କେମିତି ସାଙ୍ଗମାନେ, ଦେଖ କେମିତି ଶୋଇଛି ସେ। ଏ ହୁଣ୍ଡି ଅଚା ଶୁଭ ଶୁଭ ଲୋ। କଣ ଶୋଇଛୁ? କଣ ଗାଧେଇଛୁ ନା?
ମୋ ଦେହ ଭଲ ନାହିଁ ତ, ମୁଁ କହିଥିଲି ନା ମୋ ପେଟ ବିନ୍ଧୁଛି, ସକାଳୁ ମୁଁ ଉଠି ବସି ପାରୁନି ବୋଲି। କାଇଁ ଏମିତି ହଉଛ କଣ?
ଆଚ୍ଛା, ବନୁ, ବନୁ କଣ ଗୁଡ ହାତ ଆଉ ଥରେ ପକେଇ କଣ ଫୁଲ ଖେଳଉଛି ନିଦ ହେଇକିଣା।
ମୋ ଦେହଟା ଭଲ ନାହିଁ ତ, ତମେ ଆଜି କଣ ଭିଡିଓ ଧରି ନେଇଛ?
ଧରିବେ କି?
ପେଟଟା ଗ୍ୟାସ୍ ହେଇଯାଇଛି, ମେଡିସିନ ତ ଗୋଟେ ଆଣିକି ଦବାର ନାହିଁ, ଆଉ ଖାଲି କହିଦଉଛ ଖାଲି। ସକାଳୁ ପେଟଟା ବିନ୍ଧୁଛି ନଇଁକି।
ପେଟ କାହିଁ ଗ୍ୟାସ୍ ହଉଛି?
କାହିଁ ଗ୍ୟାସ୍ ହଉଛି ସେଇଟା କଣ ମୋ ହାତର କଥା କି? ବନି ଜନ୍ମ ହେଲା ଦିନଠାରୁ ମୋ ପେଟ ଗ୍ୟାସ୍ ହଉଛି, ଏମିତିଆ ହଉଛି ମୋ ଅବସ୍ଥା।
ଆଚ୍ଛା, ରନ୍ଧା ରନ୍ଧି?
ରନ୍ଧା ରନ୍ଧି ମୁଁ କଣ ରାନ୍ଧି? ମୋ ଦେହ ତ ଭଲ ଲାଗୁନି, ମୁଁ କଣ ରାନ୍ଧି? ମୁଁ ତ ସେଥିପାଇଁ ଆଜି କିଛି ବ୍ଲଗ ବି ଆଜି ଦିନମାନ କିଛି ବି କରିନାହିଁ ତ ବ୍ଲଗ। କଣ କରିବି?
ଖାଇବା ପିଇବା ହବନି ତାହେଲେ?
କଣ ଖାଇବା ପିଇବା କଣ କରି? ନିଜ ଦେହଟା ଭଲ ଲାଗିନା ସିନା ମୁଁ କେଉଁ ଖାଇବା ପିଇବା କରାହବ କି କଣ କରିବି ଭାବିବି। ମୋ ଦେହ ତ ଭଲ ଲାଗୁନି, ମୋ ପେଟ ତ ଘଡ ଘଡ ହଉଛି, ଏଇଠି ଯେମିତି କଣ ହେଇଯାଇଛି, ଜାମ୍ ହେଇକି ପେଟଟା ବିନ୍ଧିଛି ଖାଲି, ମାନେ ପେଟଟା ବିନ୍ଧୁଛି ଅଧିକା ମୋର। ଦେଖେ କାଲିକା ହବ ଦିନ ଡାକ୍ତର କତିକି ଯିମି।
ସାଙ୍ଗମାନେ ଟିକେ ଦେଖୁଥିବେ, ହଁ ଦେଖୁଥିବେ କଣ ରୋଲଟା ଚାଲିଛି।
ରୋଲ କଣ ତମକୁ ଜଣା ପଡୁନାହିଁ କିଛି? ସକାଳୁ ତମେ ତ ଜାଣିଛ ନା ମୋର କଣ ହଉଛି ନାଇଁ? ବାବୁନକୁ ପଚାର।
କଣ ମୁଁ ପଚାରିମି? ବାବୁନୁ ମୁଁ ସବୁ କଥା ପଚାରି ସାରିଛି।
ଘର ଆଜି ସିଏ ଖରିକିଛି, ମୁଁ ଖରିକି ବି ପାରିନି ନାହିଁ 4ଟା ବେଳେ। ମୁଁ କହିଲି ବାବୁନୁ ଟିକେ ଖରିକି ଦେଇକି ଟିକେ ଧୂପ ଦେଇଦେନି। ମୋ ଦେହଟା ଆଜି ଭାରି ଖରାପ, ପୁରା ପେଟ ଗ୍ୟାସ୍ ହେଇକି ମତେ କଣ ପାଇଁ ଗ୍ୟାସ୍ ମ୍ୟାସ୍ ହଉଛି ମୁଁ ବି ଜାଣିପାରୁନି।
ଗ୍ୟାସ୍ ଟା କଣ ପାଇଁ ହଉଛି ସେ କଥା ମୁଁ କେମିତି ଜାଣି? ମୁଁ କଣ ଡାକ୍ତର? ଆଁ, ମୁଁ କଣ ଡାକ୍ତର?
ଦିଅନି ଦେଖିବା କଣ ତମେ ବ୍ଲଗ ଆରମ୍ଭ କରୁଛ। ତ ସାଙ୍ଗମାନେ, ମୁଁ ଆଜି ବ୍ଲଗ ହିଁ କିଛି ଆରମ୍ଭ କରିନି। ଦେଖେ ଯଦି ଦେହ ଟିକେ ଭଲ ଲାଗେ, କିଛି ଅଛି ମାନେ ବ୍ଲଗ ଆଗରୁ କରିଥିନି, ଛାଡ଼ି ନଥିନି, ସେଇ ବ୍ଲଗ ଅଛି ତ ସେ ବ୍ଲଗ ମାନେ ହେଉଛି ଛାଡ଼ିଦେବି। ଆଉ ମୁଁ ଆଜି କରିନାହିଁ। ମେନ୍ ମୋ ଦେହଟା ଭାରି ଖରାପ ଅଛି, ପେଟ ଗ୍ୟାସ୍ ମୋତେ ମାନେ ଅଛି ମାନେ ଏମିତି ପେଟ ଗ୍ୟାସ୍ ହେଉଛି, ତଳି ପେଟ ଗୋଟେ ସାଇଡ଼୍ ଆଉ ସେଇପଟ ସାଇଡ଼୍ କମର ପ୍ରବଳ ବିନ୍ଧୁଛି, ଅବସ୍ଥା ପୁରା ଖରାପ। ସେଥିପାଇଁ ତ କିଛି କରିନି। ତା ଭିତରେ ବନିର ବି ଦେହ ଭଲ ନାହିଁ। ଆପଣମାନେ ବନି ଏଠି ଶୁଣନ୍ତି, ବନିର ଆପଣମାନେ ଦେଖିବେ ତା ଦେହ ସାରା କ'ଣ ବାହାରି ପଡ଼ିଛି, ପୁରା କୁଣ୍ଡେଇ ରାମ୍ପି ହେଇକି ତାର ଅବସ୍ଥା ନାହିଁ। ଦେହ ପଛ କ୍ୟାମେରା କରିର ଦେଖିପାରୁଥିବେ ସାଙ୍ଗମାନେ, ପଛ କ୍ୟାମେରା କରିଦଉ, ଦେଖିପାରୁଥିବେ ତାର ଦେହ ସାରା ପୁରା କ'ଣ ଏଇଗୁଡ଼ା ସବୁ ଦେଖିପାରୁଥିବେ, ପୁରା ବିରି ବିରିଆ ବିରି ବିରିଆ ଖସ ଭଳିଆ ବାହାରୁଛି ଆଉ ଦେହ କୁଣ୍ଡେଇ ହେଉଛି, ମାନେ ପିଠି ପଟର ଦେଖିପାରୁଥିବେ କେମିତିଆ ହେଉଛି, କୁଣ୍ଡେଇ ହେଇକି ଅବସ୍ଥା ନାହିଁ, କେମିତିଆ କୁଣ୍ଡେଇ ହେଉଛି ତାର। ଏଣେ ଏଇଭଳିଆ ଅବସ୍ଥାକୁ ଦେଖିପାରୁଥିବେ କେମିତିଆ ବିରି ବିରିଆ ବାହାରୁଛି।
କି ଅବସ୍ଥା, ସବୁ ଖାଲି କୁଣ୍ଡେଇ ହେଉଛି, ଦେହ ସାରା ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ କୁଣ୍ଡେଇ ହେଉଛି ନା କ'ଣ ହବନି? କୁଣ୍ଡେଇବା ଟିକେ କମ୍ ହେଲାଣି ନା? ବାବୁନୁ, ତୁ ସେଠି କ'ଣ କରୁଛୁ? ହଁ, ତମେ କୁଆଡ଼େ ଯାଇଥିଲ, ଏବେ ଆସିଲ ବୋଧେ?
ମୋର ଯୁଆଡେ ହେଲେ ଯାଇଥିନି, ମୋର ଆଇନି। ମୁଁ କହିଲି କଣ କରୁଛ, ମୁଁ ସେଇଟା ଟିକେ ଦେଖିତେ ଆଇଛି।
ମୁଁ କ'ଣ ଆମେ କରିବା, ଆଉ ତ ଦେଖୁଛ ତ ମୋର ଅବସ୍ଥା ତ ଦେଖିପାରୁଥିବେ ସାଙ୍ଗମାନେ କ'ଣ ହେଇଛି। ମୁଁ ଏଇଟା ରାନ୍ଧିବି କ'ଣ? ସକାଳେ ଗଣ୍ଡେ ଯାହା ହଉ କଷ୍ଟ ମଷ୍ଟେ ରନ୍ଧା ରନ୍ଧି କଲି, ମାନେ ଏବେ ଆଉ ମାନେ ଦେହଟା ଅତି ମାନେ ଯେତେ ସମୟ ହେଲା ଦେହଟା ବେଶୀ ଖରାପ ହେଲା। ମୁଁ ସେଥିପାଇଁ ଆଉ ଟୋଟାଲ ମୁଁ କହିଲି ମୁଁ କିଛି କରିପାରିବିନି, ମୁଁ ଶୋଇପଡ଼ିବି। ନହେଲେ ସଞ୍ଜ ବେଳୁ ମୁଁ ମାନେ ଶୋଇବା ଲୋକ ନୁହଁ। ବନିକି ଦେଖିପାରୁଥିବେ, ସଞ୍ଜ ବେଳୁ ମୁଁ ଆଜି ଶୋଇପଡ଼ିଛି କ'ଣ ପାଇଁ? ତମେ ଆଜି କ'ଣ ପୁରା ଭଲ ମଣିଷ ଭଳିଆ ପଳେଇ ଆସିଛ, କଥାବାର୍ତ୍ତା ପୁରା ଭଲ। କୋଉଠି ଆଜି କୁଆଡ଼େ ଯାଇନ ବୋଧେ ବଜାର ହାଟ?
କାଇଁ, ବଜାର ଥିନି, ଆଇନି।
ଥିଲ?
ହଁ।
ଏବେ ଆଇଲ?
ବାବୁନୁ, ରନ୍ଧା ହବ ନା ନାଇଁ? କଣ ରାନ୍ଧିଆ?
ଆଉ ତମେ ଟିକେ ରାନ୍ଧିଦିଅ। ମୋ ତଣ୍ଟି କତିରେ ଯେମିତି ପୁରା ଜାମ୍ ହେଇକି ରହୁଛି।
କଣ ରାନ୍ଧିଆ?
ହୁଁ।
କଣ?
କଣ ରାନ୍ଧିଆ କହୁନୁ?
ଡାଲି କରିଦବା।
ଆଉ?
ଆଳୁ ଭଜା।
ହଉ।
ଡାଲି ଆଉ ଆଳୁ ଭଜା।
ଡାଲି କ'ଣ ଖାଇବୁ?
ଡାଲି ଆଉ ଆଳୁ ଭଜା କରିଦେବା, ଭାତ କରିଦେବା।
ଡାଲି ଆଳୁ ଭଜା କରିଦେଲେ ଖାଇଦେବୁ।
କାଟି ପକେଇବୁ ନା ଆଳୁ ମୁଠେ?
ଯାହା କରୁଛ କର, ମୁଁ କ'ଣ କରିବି, ମୋ ଦେହ ଭଲ ଲାଗୁନି। ଆଁ? ହଁ, ଆଳୁ ପକେଇବି। କ'ଣ ଠାରର ପଚାରୁଛ, ମୁଁ ତ ଜାଣିପାରୁନାହିଁ କି ଠାର। ତମେ ଭଲ ପାଉଥିନେ ଏ ଠାରଟା ବୁଝିପାରନି। ତମେ ତ ମୋତେ ଭଲ ପାଉନ, ସବୁବେଳେ ଝଗଡ଼ା ଝାଣ୍ଟି ଗାଳି ମନ୍ଦ ଦଉଛ, ଆଉ ମୁଁ ତମ ଠାର କ'ଣ ବୁଝିମି କହୁନ? ସବୁବେଳେ ତ ମୋ ଉପରେ ଚିଡ଼ଚିଡ଼ି ହଉଛ।
ନା, ଏଇ ଛୁଆଟି ଆମର ଭଲ।
ଭଲ ବୋଲି ତା ଦିହ ସାରା କୁଣ୍ଡେଇ ହେଇକି କ'ଣ ହେଲାଣି, ତାକୁ ଟିକେ ମେଡିକାଲ ନେଇକି ଯିବା କଥା କହୁନ।
କାଇଁ, 400 ଟଙ୍କା ଦେନେ ସାଙ୍ଗେ ସାଙ୍ଗେ।
400 ଟଙ୍କା ଦେବି।
400 ଦେଲା। ତାହେଲେ ଆଜି ରନ୍ଧା ରନ୍ଧି କିଛି ଆଉ ହବନି।
ତମେ ରାନ୍ଧିବ ଯଦି ଖାଇବେ କିଏ କଣ?
କଣ ରାନ୍ଧିବା ବି?
ଛୁଆ ଯଦି ଖାଇବେ।
ଡାଲି ଆଉ ଇଏ ଭଜା।
ହଉ ହଉ, ରାନ୍ଧବା। ହଉ, 6ଟା ହଉ।
ବାପ ଛୁଆ ଯାଇକି ଆଜି ରାନ୍ଧିଦିଅ। ମୁଁ ବାବୁନୁ କହିନି ଆଜି ବା ଘର ମୋର ଖରିକି ସନ୍ଧ୍ୟା ଦେଇଛି, ମୋ ପେଟଟା ବା ବିନ୍ଧୁଛି।
ଟିକେ ଠିକ।
ଭଗବାନ ମାଲୋ, ମୋ ପେଟଟା ବେଶୀ କଷ୍ଟ ଦଉଛି। ଗ୍ୟାସ୍ ମେଡିସିନ ନହେଲେ ଗୋଟେ ଆଣିବ ନା ଇନୋଟେ ଆଣିକି ନହେଲେ ଦବ, ହଁ ଦବନି?
ସେଗୁଡା ଖାଇଲେ ଛାଡିବନି।
ମୋର ଛାଡିବନି? ତମର କମି ଯାଉଛି, ମୋର କମିବନି।
ଏଇଥର ଚିଲ ଶାଗୁଣା ଦରଖାସ୍ତ ଦେଲେ। ଏଥର ଆଉ କାହିଁ ଯିବ, କାହିଁ କୁଆଡେ ଏଇଥର? ମାନେ ସବୁ ମଣିଷର ଅଛି, ତୁ ଖାଲି କହୁନା। ଏଇ ଆରମ୍ଭ ହେଲା ତୋର, ଏଇ ଷ୍ଟାର୍ଟ ହେଲା, ମାନେ ଏଇଟା ତ ଖାତା ଖତିଆନ ଖୋଲା ହେଲା। ୟା ପରେ କେତେ ବଟିକା ଆସିବ, କଣ ହବ କଣ ନାହିଁ, ମୁଁ କାହିଁକି ରାଗୁଛି, ଧୀରେ ଧୀରେ ବଳେ ବଳେ ସବୁ ଯିବୁ। ମୁଁ କାହିଁ କହିତେ ଯିବି, ମୋର କିଛି କହିବାର ନାହିଁ, ଆପେ ସାଇଜ ହେଇଯିବୁ।
ପେଟଟା ଯେମିତି ଭିତରେ ହୁ ହୁ ହେଇକି ଜଳୁଛି।
ସେ ଯୋଉ ଲତା ଦେହରେ ବା ସେ ପେଟ ଭିତରେ ବା ଡିଆସିଲ କାଠି ମରା ହେଇଛି।
ହୁ ହୁ ହେଇକି ଜଳୁଛି ଯେମିତି ଭିତରେ ଜଣା ପଡୁଛି।
ହଁ, ରହ ରହ, ଯିବୁ କୁଆଡେ? ହଁ, ମୁଁ ବି ଦିନ ସାରା କାମ କରି କରି ମୁଁ ବି ଥକିଗଲିଣି। ମୁଁ ବି କଣ ଦିଟା ହେନେ ତାର ଖାଇନେ।